ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଏସ୍ଆର୍କୁ। ଏଠି ଦେଖନ୍ତୁ, ଆଜି ହେଲା ଶୁକ୍ରବାର। ପୁଅକୁ ଏଠି ନେଉଛି ଛାଡ଼ିବାକୁ ସକାଳୁ ସକାଳୁ। ଏଠି ନେଇକି ଯାଉଛି। ଏଠି ଦେଖନ୍ତୁ, ସେ ବି ସ୍କୁଲ ଟ୍ୟୁସନ୍ ଯାଉଛି। ବହୁତ ସ୍ପିଡ଼ରେ ନେଉଥିଲା ଯେ ପୁଅ କହିଲା, "ମାମା ଦେଖ, ସେ କେମିତି ଯାଉଛି।" ଏଇଠି ପୁଅକୁ ଛାଡ଼ିକି ଏଇନା ଆସିଯିବି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏଇଠି ଆସିଗଲି, ଆସିକି ପହଞ୍ଚିଗଲି। ଏଇଠି ଗାଧେଇକି ଆସି ଯାଇଥିଲେ। ତାଙ୍କ ପାଇଁ ତାଙ୍କ ସାର୍ଟ ଆଇରନ୍ ଦେଇନଥିଲେ ନା, ଆଇରନ୍ ଦେବି। ଆଇରନ୍ ଦେଇ ସାରିଲା ପରେ ତାଙ୍କ ପାଇଁ ଛତୁଆ ଆଜି ଖାଇକି ଯିବେ ନା, ସେଥିପାଇଁ ରେଡ଼ି କରିଦେବି। ଟିକେ ଛତୁଆ ଟିକେ ଗୋଳେଇ ଦେବି। ଛତୁଆରେ ଟିକେ ଗୋଟେ ବିସ୍କୁଟ୍ ଆଉ ହର୍ଲିକ୍ସ ଟିକେ ଗୋଳେଇକି ଖାଇକି ସେ ଯିବେ। ଦେଖନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସେଇଠି ସେ ଖାଉଛନ୍ତି ଛତୁଆ। ମୁଁ ଏଇଠି ଚା ପିଇ ଦେଉଛି। ମୁଁ ଚା ପିଇବା ସହିତ ତାଙ୍କ ସହିତ ଟିକେ ସକାଳୁ ଟିକେ ଗପ ମାରି ଦେଉଛି। ସେ ଛତୁଆ ଖାଇସାରିକି ମିଶ୍ରି ପାଣି ପିଉଛନ୍ତି। ମିଶ୍ରି ପାଣି ପିଇକି ଏଇନା ଯିବେ, ଫୁଲ ତୋଳିକି ଯିବେ, ଏଇନା ଦୋକାନ ଯିବେ।
ମାଇଲେ ମଶା ହେବ। ଆଉ ଟିକେ ଭିତରେ ଠିକ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅଣ୍ଡା ଆଳୁ ସିଝେଇ ଦେଲି। ଅଣ୍ଡା ଆଳୁ ସିଝେଇ ସାରି ଏଇଠି ଭାତ ବି ବସେଇ ଦେଇଛି। ଏପଟେ ଭାତ ବସେଇ, ଏପଟେ ଅଣ୍ଡା ଆଳୁ ସିଝେଇ ଦେଲି। ତାପରେ ଏଇଠି ଆମର ଲୁଣ ଦେଇକି ଆଉ ଭାତଟାକୁ ଘୋଡ଼େଇ ଦେବା। ଢାଙ୍କିଦେବା। ଏଠି ଅଣ୍ଡା ଆଳୁ ସିଝିକି ଚୋପା ଛଡ଼ାଇ ଦେଇଛି। ଆଉ ତାପରେ ଏଇଠି ତେଲ ଦେଖନ୍ତୁ ବସେଇଦେଲି, ଭାଜିଦେବା ଅଣ୍ଡା ଆଳୁକୁ ଭାଜିଦେବା। ଲୁଣ ଟିକେ ଦେଇକି, ହଳଦୀ ଟିକେ ଦେଇକି ଅଣ୍ଡା ଆଳୁକୁ ଭଲସେ ଭାଜିଦେବା ସୋରିଷ ତେଲରେ। ଭାଜି ଏ ଦେଖନ୍ତୁ ପକାଇଦେଲି, ଭାଜିଦେଲି। ଭାଜି ସାରିଲି। ଭାଜି ସାରିଲା ପରେ ପ୍ରଥମେ ତାପରେ ବସେଇବି। ଏଠି ଦେଖନ୍ତୁ, ଭାଜିକି ଥୋଇଦେଲି, କଡ଼େଇରୁ ବାହାର କରିଦେଲି। ତାପରେ ପକାଇବି ତେଲ, ସୋରିଷ ତେଲ। ସୋରିଷ ତେଲ ପକାଇଲା ପରେ ଫୁଟଣ ଦେଇକି ଲଙ୍କା, ତାପରେ କଟା ପିଆଜ ଦେବି, ଛୋଟ ଛୋଟ ଚୁନ ଚୁନ ପିଆଜ କଟା। ତାପରେ ପିଆଜ କଟା ଦେଇ ସାରିଲା ପରେ ପକାଇବି। ହଁ, ଏଇଠି ଦେଖନ୍ତୁ, ମେସିନ୍ ଚଲେଇଥିଲି ତ ପାଣି ସରିଯାଇଥିଲା, ତାକୁ ପାଣି ଦେବାକୁ ଆସିଲି। ଏଇଠି ଦେଖନ୍ତୁ, ପିଆଜ ପକାଇ ଦେଇଛି, ପିଆଜକୁ ଫ୍ରାଏ କରିଦେଉଛି। ପିଆଜ ଫ୍ରାଏ କରିସାରିଲା ପରେ ମସଲା ଦେବି, ସରି, ଅଦା, ରସୁଣ, ପିଆଜର ବଟା। ତାପରେ ଦେବି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ powder, chilli powder, Kashmiri chilli powder colour ପାଇଁ ଟିକେ ଦେଲି। ଦେଇ ସାରିଲା ପରେ ତାପରେ ରଖିଥିଲି ଆମର କ'ଣ କହିଲେ, ଟମାଟୋକୁ ବାଟିକି ରଖିଥିଲି, ଟମାଟୋକୁ ବଟା ଦେଇଦେବି। ତାକୁ ଭଲସେ କଷିଦେବି। କଷି ସାରିଲା ପରେ ଭଲସେ କଷିଦେବି। କଷି ହେଇ ସାରିଲା ପରେ ଅଣ୍ଡାକୁ ଯେଉଁ ସିଝେଇକି ରଖି ଫ୍ରାଏ କରିକି ରଖିଥିଲି, ତାକୁ ବି ପକାଇଦେଲି। ଭଲସେ ତାକୁ ଅଣ୍ଡାଟାକୁ ବି କଷେଇଦେବା। ଅଣ୍ଡା ପକାଇକି ମସଲା ସହିତ ଭଲସେ ଫ୍ରାଏ କରିଦେବା। ତାପରେ ପାଣି ଦେଇଦେବା। ପାଣି ଦେଇଦେବା ଯେତିକି ଗରମ ଭାତ ପାଇଁ ଟିକେ, ମୁଁ ଟିକେ ଝୋଳ ଟିକେ ଭଳିଆ ରଖିଥିଲି। ଝୋଳ ବେଶୀ ନାହିଁ, ମାନେ ନର୍ମାଲ୍। ଦୁଇ ଜଣ ତ ଖାଇବା ପାଇଁ ନା, ବାପ ପୁଅ ଖାଇବେ, ଆଉ କେହି ଖାଇବେନି। ମୋର ତ କାଲି ତ ଶୁକ୍ରବାର ଥିଲା, ମୁଁ କହିବାର ନାହିଁ। ଏଇଠି ଟିକେ ହଁ ଦେଇ ଦେଇଥିଲି ବି, ଚିକେନ୍ ପାଉଡ଼ର ଟିକେ ଦେଇ ଦେଇଥିଲି। ଏଇଠି ଦେଖନ୍ତୁ, କଷିଦେଲି ଭଲସେ। ଭାତ ହେଇଗଲା, ବନ୍ଦ କରିଦେଲେ ସାଙ୍ଗମାନେ। ଭାତ ହେଇଗଲା ମୋର, ଗାଳିଦେବି। ସେଇଟା ବି ହେଇଗଲା, ଏଇଟା ପକେଇଦେବି ଅଣ୍ଡାଟାକୁ। ଏଇଠି ଫ୍ରେଣ୍ଡସ୍, ପାଣି ଦେଇଦେଲି। ଅଣ୍ଡାଟା ଭଲସେ କଷିଗଲା, ପାଣି ଦେଇଦେଲି। ସେ ଫୁଟୁ ଏତିକି ଟିକେ, ଏତିକି ପାଣି ଦେଇଛି, ସେ ଫୁଟୁ, ଗ୍ରେଭି ହେଇଯାଉ, ତାପରେ ବନ୍ଦ କରିଦେବା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଏସ୍ଆର୍କୁ। ଫ୍ରେଣ୍ଡସ୍, ଏବେ ବାହାରିଲି, 9ଟା ବାଜିଲା, ବାହାରୁଛି, ଯାଉଛି ନା। ଏଠି ଟିଫିନ୍ ଧରିଛି, ନେଇକି ଯାଉଛି ତାଙ୍କ ପାଇଁ।
ଯାଉ।
ତମେ ନେଇଛ ଏଟା?
ହଁ, ଠିକ ଅଛି।
ଆଉ ପଇସା ଆଇଲ।
ପଇସା ନାହିଁ।
ମାଗଣା।
ହଉ।
ଏଇଠି ଦେଖନ୍ତୁ, ହେଇଯାଇଥିଲା 12ଟା ପାଖାପାଖି ହେଇଯାଇଥିଲା। ପୁଅ ଆସିଥିଲା, ତା ସ୍କୁଲରୁ ଆସିଥିଲା। ଏଠି ତାକୁ ଏପଟେ ଦୋକାନରୁ ଏପଟ ଆଣୁଛନ୍ତି, ସେପଟେ ସେ ଗାଡ଼ି ଓହ୍ଲାଏ, ତାକୁ ସେ ଗାଡ଼ି ଓହ୍ଲେଇ ଦିଏ, ତାକୁ ଧରିକି ଏପଟକୁ ଆଣୁଛନ୍ତି। ଏଇଠି ତାପରେ ଏଇଠି ଆମେ ଘରେ ଆସିକି ପହଞ୍ଚିଗଲୁ। ସାଙ୍ଗେ ସାଙ୍ଗେ ଆଣିକି ଛାଡ଼ିଦେଲେ। ଏଇଠି ଦେଖନ୍ତୁ, ଆମର କମ୍ପ୍ୟୁଟର ଗୋଟେ କଦଳୀ ଭଣ୍ଡା ହେଇଛି, କେତେ ସୁନ୍ଦର ଦେଖାଯାଉଛି, ବଡ଼ କାନ୍ଧିଟେ ହେଇଛି। ଏଠି ପୁଅ ଦେଖାଉଛି, କହିଲା, "ମାମା, ଦେଖ କେତେ ବଡ଼ ସୁନ୍ଦର କାନ୍ଧିଟା ହେଇଛି" ବୋଲି। ମୁଁ ତାକୁ କହିଲି, ଦେଖା ଟିକେ। ଦେଖନ୍ତୁ, ଏଠି ପହଞ୍ଚି ସାରିଲୁଣି, ଘର ଭିତରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ପୁଅର ସାଇକେଲଟା ଥୁଆ ହେଇଛି, ବଡ଼ ପୁଅର। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଖାଇ ପିଇ ସାରିକି ପୁଅ ଶୋଇଲା। ମୁଁ ତାପରେ ବାହାରିଥିଲି ଯିବାକୁ, ଦେଖିଲି ଯେମିତି ବର୍ଷା ଉଠେଇଲା, ଆଉ ଗଲିନି। ତାଙ୍କ ପାଇଁ ଟିଫିନ୍ ପଠାଇଦେଲି। ଏଇଠି ମୁଁ ଟିକେ ଗଡ଼ି ପଡ଼ୁଛି। ମୁଁ କହିଲି, ମୋର ବି ଟିକେ ରେଷ୍ଟ ନେଇଯାଏ ପୁଅ ପାଖରେ, ଏକାଥରେ ପୁଅକୁ ନେଇକି ଯିବି ଟ୍ୟୁସନ୍ 4ଟା ହେଲେ। ଆଉ ଏଠି ଗଡ଼ୁଛି ଟିକେ, ଦେଖନ୍ତୁ। ଆପଣମାନଙ୍କୁ କହୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ବୋଲି। କ୍ଲିକ୍ କର ଗୋଟେ ଫଟୋ। ଯିବି ନେ।
ପାନ ଖାଉଛି।
ପାନ ଖାଉଛୁ? ପଛେ ଖାଇଦେବୁ।
ପଛ ଖାଇବ, ଗୋଟେ ପକେଟ ରଖିଲା।
ପକେଟ ରଖିଛି।
ଚା ପିଇଲା ପାଇଁ।
Good evening friends. ଦେଖନ୍ତୁ, ଏବେ ହେଇଯାଇଛି 6ଟା, ସନ୍ଧ୍ୟା 6ଟା ବାଜି ଯାଇଥିଲା। ଏଇଠି ପୁଅ ଆସି ସାରିଲାଣି ଟ୍ୟୁସନ୍, ତାକୁ ଧରିକି ଆସିଲେ। ବର୍ଷା ପକାଉଥିଲା, ତାକୁ ଧରିକି ଆସିଲେ। ତାପରେ ବର୍ଷା ହେଉଥିଲା ଝିପଝିପ୍ ନା, ଟିକେ ପକେଇଲା ଜୋରସୋରେ, ବହୁତ ଜୋରସୋରେ। ମୁଁ ଚା ଟିକେ ମଗେଇକି ଆଣିଲି। ଥଣ୍ଡା ପାଗକୁ ଟିକେ ଚାଟା ଭଲ ଲାଗେ। ଚା ଟିକେ ଆଣିଲୁ, 3 କପ୍ ହେଲା। 3 ଜଣ ବିସ୍କୁଟ୍ ରଖିଥିଲି ଦୋକାନରେ, ବିସ୍କୁଟ୍ ଚା ଲଗେଇକି ଟିକେ ଖାଇଦେଉଛୁ ଏଇଠି। ଆଉ ଯଦି ଚ୍ୟାନେଲଟିରେ ଏଇଠି ବି ଯଦି ଚ୍ୟାନେଲଟି ନୂଆ ଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ଏଇଠି ସାଙ୍ଗମାନେ ରଖୁଛି, ଭିଡ଼ିଓଟି ଲମ୍ବା ହେଇଯାଉଛି। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।